ଜ୍ଞାନବାପୀ ସର୍ଭେ ଉପରେ ସୁପ୍ରିମ ରୋକ। ଉତ୍ତରପ୍ରଦେଶ ବାରାଣସୀର ବହୁ ଚର୍ଚ୍ଚିତ ମସଜିଦ୍ ପରିସରରେ ସର୍ବେକ୍ଷଣ କାର୍ଯ୍ୟ ଉପରେ ରୋକ ଲଗାଇଛନ୍ତି ସର୍ବୋଚ୍ଚ କୋର୍ଟ। ମୁସଲିମ ପକ୍ଷଙ୍କ ପିଟିସନ ଶୁଣାଣି ପରେ କୋର୍ଟ ସର୍ଭେ ଉପରେ ଷ୍ଟେ ଲଗାଇଛନ୍ତି। ଆସନ୍ତା 26 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ସର୍ଭେ ନ କରିବାକୁ ଏଏସ୍ଆଇକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ମୁସଲିମ ପକ୍ଷ ସୁପ୍ରିମକୋର୍ଟରେ ପିଟିସନ ଦାୟର କରିଥିଲେ। ତେବେ ପ୍ରଥମେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ପରାମର୍ଶ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ। ଏଥିପାଇଁ 7 ଦିନ ସମୟ ମଧ୍ୟ ଦିଆଯାଇଛି। ଗତ 21 ତାରିଖରେ ବାରାଣାସୀ ଜିଲ୍ଲା ଦୌରା ଜଜ୍ ଜ୍ଞାନବାପୀ ମସଜିଦରେ ସାଇଣ୍ଟିଫିକ୍ ସର୍ଭେ କରିବାକୁ ଅନୁମତି ଦେଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ଆଜି ସକାଳ 7ଟାରୁ ମସଜିଦ୍ ପରିସରରେ ପ୍ରତ୍ନତତ୍ତ୍ୱ ବିଭାଗ ସର୍ଭେ ଆରମ୍ଭ କରିଥିଲେ। ଅଗଷ୍ଟ 4 ତାରିଖରେ ସର୍ଭେ ରିପୋର୍ଟ ଦାଖଲ କରିବାକୁ ଏଏସ୍ଆଇକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଜ୍ଞାନବାପୀ ମସଜିଦ୍ ପରିସରରେ ଥିବା ଶୃଙ୍ଗାର ଗୌରୀ ମନ୍ଦିରରେ 1991 ମସିହା ପୂର୍ବରୁ ଯେପରି ପୂଜାର୍ଚ୍ଚନା ହେଉଥିଲା, ଏବେ ବି ସେହିପରି ପୂଜାର୍ଚ୍ଚନା ପାଇଁ 2021 ଅଗଷ୍ଟରେ ବାରାଣାସୀ ଜିଲ୍ଲା କୋର୍ଟରେ ପାଞ୍ଚ ଜଣ ମହିଳା ଆବେଦନ କରିଥିଲେ।